ବାଲ୍ୟ ବିବାହ ବିରୋଧରେ କଡ଼ା ପଦକ୍ଷେପ ନେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମହିଳା ଓ କନ୍ୟା ଶିଶୁଙ୍କ ବିରୋଧରେ ଜିରୋ ଟଲରାନ୍ସ ଆଇନର ପ୍ରୟୋଗ ହୋଇଛି। ବାଲ୍ୟ ବିବାହ ଘଟଣାରେ 1800 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ମା ହେବାର ସଠିକ୍ ବୟସ ସମ୍ପର୍କରେ କହି ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଥିଲେ। ଏହି ଅବସରରେ ସେ ରାଜ୍ୟରେ ବାଲ୍ୟ ବିବାହ ବିରୋଧରେ ଖୁବ୍ ଶୀଘ୍ର କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଫଳସ୍ୱରୂପ ଏହାର ମାତ୍ର କେଇଦିନ ପରେ ପୋଲିସ ବାଲ୍ୟ ବିବାହ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ 1800 ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ମୁତାବକ, ରାଜ୍ୟର ବିଭିନ୍ନ ଥାନାରେ ଏବେ ବାଲ୍ୟ ବିବାହ ଘଟଣାରେ 4000 କେସ୍ ପଞ୍ଜୀକୃତ ହୋଇଛି। ଏପରି ଘଟଣା ନଜରକୁ ଆସିବା ପରେ ତୁରନ୍ତ ରାଜ୍ୟରେ ଜିରୋ ଟଲରାନ୍ସ ଆଇନ ଲାଗୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୋଲିସ ମଧ୍ୟ ତୁରନ୍ତ ତତ୍ପରତା ଦେଖାଇବା ସହ ବାଲ୍ୟ ବିବାହ ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗରେ ଏଭଳି ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରିବା ସହ ଏଥିରେ ଲେଖିଛନ୍ତି, ବାଲ୍ୟ ବିବାହ ଅତ୍ୟନ୍ତ ଘୃଣ୍ୟ ଅପରାଧ। ଏହା ଆଦୌ କ୍ଷମାଯୋଗ୍ୟ ନୁହେଁ। ଏଣୁ ପୋଲିସକୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଏହି ଆଇନର ଉଲ୍ଲଂଘନ କରିବ, ତାଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କୁ ଗିରଫ କରିବାକୁ କୁହାଯାଇଥିବା ନିଜ ଟ୍ୱିଟର ପେଜରେ ଉଲ୍ଲେଖ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେହିପରି ରାଜ୍ୟର ବିଭିନ୍ନ ଥାନାରେ ବାଲ୍ୟ ବିବାହ ଘଟଣାରେ ଦାଏର ହୋଇଥିବା 4000 ମାମଲାର ତଦନ୍ତ କରୁଛି ପୋଲିସ। ଦିନ ରାତି ଏକ କରି ପୋଲିସ ଏମାନଙ୍କୁ ଖୋଜି ବାହାର କରିବା ସହ ଏଯାବତ 1800 ଲୋକଙ୍କୁ ଗିରଫ କରିସାରିଲାଣି। ଆସନ୍ତା ଫେବୃଆରୀ 3ରୁ ଏହି ଗିରଫ ସଂଖ୍ୟା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ଖୋଦ୍ ଆସାମ ମୁଖ୍ୟମନ୍ତ୍ରୀ। ସେହିପରି ଆସାମ କ୍ୟାବିନେଟରେ ମଧ୍ୟ 14 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ଦିଆଯାଉଥିବା ଯୌନ ନିର୍ଯାତନା ଓ ଶୋଷଣ ଆଦି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ପୋକ୍ସୋ ଆଇନ ଲାଗୁ କରିବାକୁ ଏକ ବିଲ୍ ପାରିତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ମୋଟ ବିବାହର 31% ବିବାହ ଘଟଣାରେ 14 ବର୍ଷରୁ କମ୍ ବୟସର ନାବାଳିକାଙ୍କ ବିବାହ ହୋଇଥିବା ଜଣାପଡ଼ିଛି। ଏଣୁ ଯଥାଶୀଘ୍ର ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପୋକ୍ସୋ ଆକ୍ଟ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।